ପୁରୀ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂ ସ୍ଥାନୀୟ କମଳା ଦେବୀ ମାତୃମଙ୍ଗଳ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସମସ୍ତ ଡାକ୍ତର, ଏଏନ୍ଏମ୍ ଏବଂ ଆଶା କର୍ମୀମାନଙ୍କ ସହ ଏଠାରେ ପ୍ରଦତ୍ତ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମଗ୍ର କେଡିଏମ୍ଏମ୍ ୟୁପିଏଚ୍ସି ପରିସର ସହ ପାଥୋଲାବ, ରୋଗୀଙ୍କ ନିମନ୍ତେ ଉଦ୍ଦିଷ୍ଟ କେବିନ୍ ଆଦି ପରିଦର୍ଶନ କରି ରୋଗୀ ସେବା ବ୍ୟବସ୍ଥା ବୁଝିଥିଲେ। ଏହି ମାତୃମଙ୍ଗଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସହରର ସମସ୍ତ ଗର୍ଭବତୀ ମହିଳାଙ୍କୁ ପ୍ରସବ ସେବା ପ୍ରଦାନ କରାଯିବ ଏବଂ କେବଳ ଆବଶ୍ୟକ ସ୍ଥଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସେ ଆଶା ଓ ଏନ୍ଏମ୍କୁ ଉନ୍ନତ ସେବା ପ୍ରଦାନ ପାଇଁ ଉତ୍ସାହିତ କରିବା ସହ ରୋଗୀଙ୍କୁ କେବେ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର ନ କରିବା ପାଇଁ ପରାମର୍ଶ ଦେଇଥିଲେ। 12ଟି ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତିଦିନ 10ଟି ଡେଲିଭରି କରାଯାଇପାରିବ। ଜିଲ୍ଲାପାଳ ଏଠାରେ ତୁରନ୍ତ ଏକ ସ୍ୱତନ୍ତ୍ର ଲେବର ରୁମ୍ ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ଦୁଇ ଜଣ ସ୍ପେଶାଲିଷ୍ଟ ଡାକ୍ତର ଜରୁରୀ ସମୟରେ ବର୍ତ୍ତମାନ କାର୍ଯ୍ୟରତ ଚାରି ଜଣ ଡାକ୍ତରଙ୍କୁ ସହାୟତା କରିବେ। ସହରାଞ୍ଚଳ ମମତା ଦିବସ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।